ଆକ୍ରମଣକାରୀଙ୍କ ବିରୋଧ ଦାବିରେ ମୁରିବାହାଲ ଥାନା ଘେରାଉ କଲା ଭୀମ ଆର୍ମି। ଆଜି ଭୀମ ଆର୍ମି ପକ୍ଷରୁ ମୁରିବାହାଲ ଥାନା ଘେରାଉ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ 12 ତାରିଖ ମୁରିବାହାଲ ଥାନା ଗରଗଡ଼ବାହାଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗାଁରେ ଜମି କିଣିବାକୁ ନେଇ ଗଣ୍ଡଗୋଳ ଘଟିଥିଲା। ତେନ୍ତୁଳିଖୁଣ୍ଟି ଗାଁର ସୁନ୍ଦରମଣି ବାଗ ଥାନାରେ ଏତଲା ଦେଇଥିବା ଅନୁସାରେ, ଗତ 12 ତାରିଖ ଦିନ ତାଙ୍କ ସ୍ତ୍ରୀ ଭାନୁମତୀ ବାଗ ଘରେ ଏକା ଥିବାବେଳେ ଗାଁର ଚିତ୍ତରଞ୍ଜନ ବାଗ, ମୋତିରାମ ହାତୀ ଓ ତିଳରାମ ପୁଟେଲ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମୁରିବାହାଲ ହସ୍ପିଟାଲ ଓ ପରେ ଟିଟିଲାଗଡ଼ ଓ ପରେ ଅତି ଗୁରୁତର ହେବା ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଏଥିମଧ୍ୟରୁ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ନଥିବାରୁ ଆଜି ଭୀମ ଆର୍ମି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଏଥିମଧ୍ୟରୁ ମୁରିବାହାଲ ଆଇଆଇସି କମଳଲୋଚନ ବେହେରା ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।